ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା ପୁରୀ ଜଗନ୍ନାଥ ମନ୍ଦିର ବିଷୟ, ଯୋଉଠି ଭଗବାନ ଜଗନ୍ନାଥ ନିଜେ ନିବାସ କରନ୍ତି, ଯାହାକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ଆଉ କଳି ଯୁଗର ଅନ୍ତ ସମୟରେ ଭଗବାନ ନୀଳାଞ୍ଚଳ ଧାମକୁ ତେଜ୍ୟା କରିବେ। ଆଉ ଗରୁଡ଼ ପଚାରୁଛନ୍ତି, କହିଲେ, ହେ ପ୍ରଭୁ, ଆପଣ କେତେବେଳେ ଏ ଶ୍ରୀମନ୍ଦିରକୁ ତେଜ୍ୟା କରିବେ ଆଉ କି କି ସଂକେତ ମାନ ଦେଖିଲେ ଯେ ମୁଁ ଜାଣିବି ଯେ ପ୍ରଭୁ ଆପଣ ନୀଳାଞ୍ଚଳ ଛାଡ଼ିବାର ସମୟ ନିକଟ ହେଲା? ଆଉ ଗରୁଡ଼କୁ କହୁଛନ୍ତି ମହାପ୍ରଭୁ, ବିଭିନ୍ନ କଥା କହିଛନ୍ତି, କିନ୍ତୁ ଆଜି ଗୋଟିଏ ପ୍ରସଙ୍ଗ କଥା ଆଲୋଚନା କରିବା। କହିଲେ, ମୁଁ ସେତେବେଳେ ନୀଳାଞ୍ଚଳ ତେଜ୍ୟା କରିବି ଆଉ ଯେତେବେଳେ ବଡ଼ ଦେଉଳରୁ ପଥର ଯେବେ ଖସିବ ପୁଣ, ଆଉ ଗ୍ୟୁଧ୍ର ପକ୍ଷୀ ଯାଇ ବସିବ ଅରୁଣର ଖମ୍ବେଣ। କହିଲେ, ସେତେବେଳେ ମୁଁ ନୀଳାଚଳକୁ ତେଜ୍ୟା କରିବି ଯେତେବେଳେ ଅରୁଣ ସ୍ତମ୍ଭ ଉପରେ ଗ୍ୟୁଧ୍ର ପକ୍ଷୀ ଆସି ବସିବ। ଆପଣମାନେ ଜାଣିଛନ୍ତି, ଗ୍ୟୁଧ୍ର ପକ୍ଷୀ ମାନେ ଶାଗୁଣା, ଚିଲ ଆଉ ପେଚାକୁ ମଧ୍ୟ ଅଶୁଭ ପକ୍ଷୀ ଭାବେ ବିବେଚନା କରାଯାଏ। ଆମେ ଗତ ଅଧ୍ୟାୟରେ ବଡ଼ ଦେଉଳରୁ ପଥର ଖସିବା ବିଷୟ ଆଲୋଚନା କରିଛେ। ଆଜି ଗ୍ୟୁଧ୍ର ପକ୍ଷୀ ବସିବା କଥା ଆଲୋଚନା କରିବା। ଭବିଷ୍ୟତ ମାଳିକାର ଗରୁଡ଼ ସମ୍ବାଦରେ ଏ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ଅରୁଣ ସ୍ତମ୍ଭରେ ଯାଇ ଗ୍ୟୁଧ୍ର ପକ୍ଷୀ ବସିବ, ସେତେବେଳେ ମୁଁ ନୀଳାଞ୍ଚଳକୁ ତେଜ୍ୟା କରିବି। 1990 ମସିହାରେ ଏ ଘଟଣା ହେଇଛି। ଆଉ ଗ୍ୟୁଧ୍ର ପକ୍ଷୀ ଆସି ଅରୁଣ ସ୍ତମ୍ଭ ଉପରେ ବସିଛି। ଏ ଗ୍ୟୁଧ୍ର ପକ୍ଷୀ ଯେକୌଣସି ସ୍ଥାନରେ ବସେ, ତାହା ହେଉଛି ଅଶୁଭ ସଂକେତ ଦିଏ। ଯେତେବେଳେ କାହା ଘର ଉପରେ ଗ୍ୟୁଧ୍ର ପକ୍ଷୀ, ଚିଲ, ଶାର୍ଗୁଣା ଇତ୍ୟାଦି ପକ୍ଷୀ ବସନ୍ତି, ସେତେବେଳେ ଗୋଟେ ଅଶୁଭ ସଂକେତ ଦେଖାଯାଏ। ଅର୍ଥାତ୍ ଆଗାମୀ ସମୟରେ ତାଙ୍କ ଗୃହରୁ କେହି ବ୍ୟକ୍ତିଙ୍କର ମୃତ୍ୟୁ ହେଇପାରେ, ତାହାର ସନ୍ଦେଶ ଦିଆଯାଏ। ଯେତେବେଳେ ଜଗତର ନାଥ ଜଗନ୍ନାଥ ତାଙ୍କ ଅରୁଣ ସ୍ତମ୍ଭରେ ଯେତେବେଳେ ଗ୍ୟୁଧ୍ର ପକ୍ଷୀ ବସୁଛି, ସେତେବେଳେ ଜଗତ ଉପରେ ଆଗାମୀ ଦିନରେ ମହାବିପଦ ବୋଲି ସଂକେତ ଦେଉଛନ୍ତି ଭଗବାନ। ଆଉ କଣ କହୁଛନ୍ତି ହରି ଅର୍ଜୁନ ଚଉତିଶାରେ? ବଡ଼ ଦେଉଳରୁ ମୋର ଖସିବ ପଥର, ବସିବ ଯେ ଗ୍ୟୁଧ୍ର ପକ୍ଷୀ ଅରୁଣ ସ୍ତମ୍ଭର, ବତାସରେ ଯେ ବକ୍ର ହବ ନୀଳ ଚକ୍ର ମୋର ଯେ। ଆଉ ଏ ହରି ଅର୍ଜୁନ ଚଉତିଶାରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି ଯେ ବଡ଼ ଦେଉଳରେ ପଥର ଖସିବ, ଗ୍ୟୁଧ୍ର ପକ୍ଷୀ ଆସି ଅରୁଣ ସ୍ତମ୍ଭ ଉପରେ ବସିବ ଆଉ ନୀଳଚକ୍ର ବକ୍ର ହବ। ଆପଣମାନେ ଦେଖିଛନ୍ତି, ନୀଳଚକ୍ର ସ୍ୱଳ୍ପ ବକ୍ର ହେଇକି ଅଛି। ଯାହା କହିଥିଲେ ତାହା ଅକ୍ଷରେ ଅକ୍ଷରେ ସତ୍ୟ ହେଇଛି। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳ ଗ୍ରନ୍ଥରେ ଲେଖିଲେ, କହିଲେ, ବଡ଼ ଦେଉଳରୁ ମୋର ପଥର ଖସିବ, ଗ୍ୟୁଧ୍ର ପକ୍ଷୀ ନୀଳ ଚକ୍ର ଉପରେ ବସିବ। କହିଲେ, ଗ୍ୟୁଧ୍ର ପକ୍ଷୀ ଅଶୁଭ, ଚିଲ ଶାଗୁଣା ପକ୍ଷୀ ଆସି ମୋର ନୀଳଚକ୍ର ଉପରେ ବସିବେ। ଆଉ ଏ ଘଟଣା ମଧ୍ୟ ହେଇଛି। କେବେ ହେଇଛି ନା, 2019 ମସିହା ଡିସେମ୍ବର ମାସ 21 ତାରିଖ ଦିନ ଚିଲ ପକ୍ଷୀ ଆସି ନୀଳଚକ୍ର ଉପରେ ବସିଲେ। ଆଉ 2019 ମସିହାରେ କୋଭିଡ ଆରମ୍ଭ ହେଲା, ଯୋଉ ରୋଗ ସାରା ବିଶ୍ୱକୁ ବ୍ୟାପିଗଲା। ଆଉ 2020 ମସିହାରେ ଭାରତବର୍ଷକୁ ଆସିଲା। ସାରା ପୃଥିବୀ ମହି ଚମକିଲା ଏଇ ରୋଗରେ। ସମସ୍ତେ ଲକଡାଉନ ସଟଡାଉନ ଭିତରେ ରହିଲେ। ଘର ଘର ତାଟି କବାଟ ବନ୍ଦ ହେଇଗଲା। ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ, ଇଏ ହଉଛି ଟ୍ରେଲର, ଆଗକୁ ଆଠୁ ବଡ଼ ଭୟାନକ ସ୍ଥିତି ଆଉଛି। କାହିଁକି ନା 64 ପ୍ରକାରର ରୋଗ ଆସିବ। ଇଏ ଗୋଟିଏ ରୋଗରେ ପ୍ରଭୁ ଏ ସାରା ପୃଥିବୀକୁ ଚେତାବନୀ ଦେଇଥିଲେ ଯେ ଆଗାମୀ ଦିନରେ ଆଠୁ ଭୟଙ୍କର ରୋଗ ହେଇପାରେ। ଏ ରୋଗ କାହିଁକି ହେଲା, କଣ ପାଇଁ ହେଲା, ମହାପୁରୁଷଙ୍କର କେତେ ଅଙ୍କରେ ହେଲା ଆଉ ମହାପୁରୁଷ ମାଳିକାରେ କଣ ଲେଖିଥିଲେ, ସେଇ ବିଷୟ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ସତ୍ସଙ୍ଗରେ ବିଚାର ରଖିବା।
ତେଣୁ ଗୋଟେ ପଟେ ମହାପୁରୁଷ କହିଥିଲେ ଯେ ଅରୁଣ ସ୍ତମ୍ଭରେ ବସିବ, ଆଉ ଅରୁଣ ସ୍ତମ୍ଭରେ ବସିଥିଲା 1990 ମସିହାରେ। ନୀଳଚକ୍ର ଉପରେ କହିଥିଲେ, ଆଉ ନୀଳଚକ୍ର ଉପରେ ଆସି ବସିଥିଲା 2019 ମସିହାରେ। ଆଉ ମହାପୁରୁଷ ଲେଖିଛନ୍ତି ଯେ କଣ ନା, ଶ୍ରୀଧାମରୁ ଏକ ବଡ଼ ପାଷାଣ ଖସିବ, ଦିବସେ ଉଲୁକ ତାର ଉପରେ ବସିବ। କହିଲେ ଉଲ୍ଲୁକ ଅର୍ଥାତ ପେଚା ଆସିକି ଶ୍ରୀମନ୍ଦିର ଉପରେ ବସିବ। ଯେତେବେଳେ ରତ୍ନ ଭଣ୍ଡାର ଯାଞ୍ଚ ହେଲା, ଦି ଦି ଥର 2018 ମସିହାରେ ଆସି ପେଚା ମାନେ ବସିଲେ ଏବଂ ଲାଷ୍ଟକୁ ପତିତ ପାବନକୁ ଚିଲ ବି ନେଇଗଲା। ତେଣୁ ଏଇ ଘଟଣା ମାନ ଆମେ ବାରମ୍ବାର ବାରମ୍ବାର ଏ ସଂକେତକୁ ଦେଖିଛେ, ଯାହା ଦିନ ଦେହି ପରେ ସର୍ବା ଦିବାଲୋକରେ ଏ ଘଟଣା ମାନ ପ୍ରତୀୟମାନ ହେଇଛି। ପୁଣି ମହାପୁରୁଷ ଚକଡ଼ା ମଣାଣ ଗ୍ରନ୍ଥରେ ଲେଖୁଛନ୍ତି, କହିଲେ ଗ୍ୟୁଧ୍ର ପକ୍ଷୀ ମଥା ପରେ ବସିଣ ଯେ ଯିବ, ସେହି ଦିନୁ ହତ ଶିରି ପୃଥିବୀ ହୋଇବ। କହିଲେ ଯେବେ ଶ୍ରୀମନ୍ଦିର ଉପରେ ଅର୍ଥାତ ନୀଳଚକ୍ର ଉପରେ ଗ୍ୟୁଧ୍ର ପକ୍ଷୀ ଆସି ବସିବ, ସେଇ ଦିନଠାରୁ ପୃଥିବୀ ହତଶିରୀ ହେବ। କେଡ଼େ ସୁନ୍ଦର କଥାକୁ ମହାପୁରୁଷ ଲେଖିଛନ୍ତି। ଏ ସୁନ୍ଦର ପୃଥିବୀ ଧୀରେ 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 ନଷ୍ଟ ଆଡ଼କୁ ଯିବ, ଅର୍ଥାତ୍ ଧ୍ୱଂସାବମୁଖୀ ହେବ। କେବେଠୁ? ମହାପୁରୁଷଙ୍କ ହିସାବରେ ଇଏ 2019 ମସିହାରୁ। ଆଉ 2019 ମସିହାରେ ନୀଳଚକ୍ର ଉପରେ ଯୁଦ୍ଧ ପକ୍ଷୀ ଆସି ବସିଲା। ଆଉ ତା ପରଠାରୁ କୋଭିଡ ଆସିଲା, ସବୁ ଜିନିଷ ଅସ୍ତବ୍ୟସ୍ତ କରିଦେଲା ମନୁଷ୍ୟକୁ। କାହାର ରୋଜଗାର ଚାଲିଗଲା, କାହା କୋଳରୁ ପୁଅ ଚାଲିଗଲା, କାହାର ପିତାମାତା ଚାଲିଗଲେ, କେହି ସର୍ବହରା ହେଇଗଲା, କାହା କାହା ବଂଶରେ ମଧ୍ୟ କେହି ରହିଲେ ନାହିଁ, କିଏ କେହି ଆତ୍ମହତ୍ୟା ମଧ୍ୟ କରିଦେଲେ। ଆଉ ମହାପୁରୁଷ କଣ ଲେଖିଥିଲେ? କହିଲେ ସେହି ଦିନୁ ହତ ଶିରୀ ପୃଥିବୀ ହୋଇବ। ପୃଥିବୀରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ, ଯୋଉ ଫଳରେ ଏ ସାରା ବିଶ୍ୱବାସୀ ସ୍ତମ୍ଭୀଭୂତ ହେଇଯିବେ, ଅର୍ଥାତ ଭୟ ସୃଷ୍ଟି ହେବ, କୋକୁଆ ଭୟ ସୃଷ୍ଟି ହେବ। ଆଉ ତାହା ମଧ୍ୟ ହେଇସାରିଛି। କିନ୍ତୁ ଯାହା ହେଇଥିଲା ତାହା ହେଉଛି ଟ୍ରେଲର, ଫିଲ୍ମ ଆଗକୁ ବାକି ଅଛି। କାହିଁକି ନା ମହାପୁରୁଷ ପଞ୍ଚସଖାମାନେ ଯୋଉ ବିହିତ ଉଦ୍ଦେଶ୍ୟ ପାଇଁ ସାଧିତ ହେବା ପାଇଁ ଲେଖିଥିଲେ ଯେ ସମସ୍ତେ ଧର୍ମ ପକ୍ଷରେ ରହିବାକୁ ପଡ଼ିବ, ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀକୁ ଆଚରଣ କରିବାକୁ ପଡ଼ିବ, ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସାଧିତ କରିବ ଏବଂ ସମସ୍ତେ ଧର୍ମରେ ରହିବ। ଏ ମାନବ ସମାଜ ଯୋଉ ରୋଗ ବ୍ୟାଧିରେ ପ୍ରତିପୀଡ଼ିତ ହେଉଛି, କାହିଁକି ନା ମନୁଷ୍ୟଗତ ପାପ ଯୋଗୁଁ। ମନୁଷ୍ୟ ଦିନ ରାତି 24 ଘଣ୍ଟା ଜୀବହତ୍ୟା କରୁଛି। ଏ ସାଧାରଣ ମନୁଷ୍ୟ ବୁଝିପାରୁନାହିଁ। ନିରୀହ ମାଛ ମାଂସ ଖାଇବା ଆଳରେ କୋଟି କୋଟି ଜୀବକୁ ହତ୍ୟା କରୁଛି ମନୁଷ୍ୟ। ତାହେଲେ ପୃଥିବୀ ତାର ପାପ ଭାରା କିପରି ଭାବରେ ଲାଘବ କରିବ? 3 ବର୍ଷ ଛୁଆକୁ ରେପ୍ କରାଯାଉଛି। ମା ପୁଅର ସମ୍ପର୍କରେ ପବିତ୍ରତା ନାହିଁ, ଭାଇ ଭଉଣୀର ସମ୍ପର୍କରେ ପବିତ୍ରତା ନାହିଁ, ମାମୁଁ ଭାଣଜୀର ସମ୍ପର୍କରେ ପବିତ୍ରତା ନାହିଁ। ଆଜି କୌଣସି ସମ୍ପର୍କ ପବିତ୍ରତା ଭିତରେ କେହି ନାହାନ୍ତି। କାହିଁକି ନା ଏତେ ପାପ ବଢି ଯାଇଛି। ଏ ପାପର ପରିଣାମ ସ୍ୱରୂପ ଏ ମନୁଷ୍ୟ ସମାଜକୁ ଏକ ଭୟଙ୍କର ଦିନ ଦେଖିବାକୁ ପଡିବ। ଯାହା ଆରମ୍ଭ ହେଇଛି ତାହାର ଦିନେ ବିନାଶ ହବ, ଆଉ ପୁଣି ଏକ ଆଦ୍ୟ ସତ୍ୟ ଯୁଗ ପ୍ରକାଶ ହୋଇବ, କଳି କାଳ ଘୁଞ୍ଚି ଯିବ। ଆଉ ମହାପୁରୁଷ ଲେଖିଥିଲେ, ପୁଣି ଏକ ଆଦ୍ୟ ସତ୍ୟ ଯୁଗ ପ୍ରକାଶ ହବ, ଏ କଳିଯୁଗ ବିଦାୟ ହୋଇଯିବ। ତେଣୁ ଯାହା ହବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହବ। ପୁଣି ପରବର୍ତ୍ତୀ ସମୟରେ ଆଲୋଚନା କରିବୁ ଶ୍ରୀମନ୍ଦିରର ଆଉ କଣ କଣ ଲକ୍ଷଣ ଦେଖାଯିବ, ଯାହା ଭଗବାନ କଳିକି ଧରାବତରଣ କରିବାର ଏବଂ କଳିଯୁଗ ଅନ୍ତ ହେବାର ଲକ୍ଷଣ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।